ହେଲା ମା କୋଳା ହେଲା ମଲା, ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ଶରଧା ବିନା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳା ହେଲା ମଲା, ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ଶରଧା ବିନା, ସ୍ନେହ ଶରଧା ବିନା। ଲୁହରେ ଲେଖା ତା ଜୀବନ କାହାଣୀ, ଲୁହରେ ଲେଖା ତା ଜୀବନ କାହାଣୀ, ନାହିଁ ସାହା ନାହିଁ ରାହା। ଥିଲେ ରେ ସବତମ।
ରାଜକୁମାର ଜୟନ୍ତ, ଶଳା ଶେଷରେ ତୁ ତ ମାକୁ ବି ପୁରା ରେଡ ସିଗ୍ନାଲଟା ଦେଖେଇ ଦେଲୁ।
ନାଇଁ ହାଇଦର ବାବୁ, ମା ଆପଣଙ୍କୁ ମିଛ କହିଲେ, କାହିଁକି ନା ମୁଁ ମୋ ମାକୁ ବହୁତ ଭଲ ପାଏ, ତାକୁ କେବେ ବି ଅନ୍ୟାୟ ଅତ୍ୟାଚାର କରିପାରିବିନି।
ହଟ୍ ଶଳା, ଆରେ ତୁ ସିନା ତୋ ମାକୁ ବହୁତ ଭଲ ପାଉ, ହେଲେ ତୋ ମା କଣ ତତେ ଭଲ ପାଏ? ନାଇଁ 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 ବେ, ତୁ ହଉଛୁ ତୋ ମା ପାଇଁ ଗୋଟାଏ କଣ୍ଟା। ସେଇ କଣ୍ଟାଟାକୁ କାଢି ଫୋପାଡ଼ି ଦେବା ପାଇଁ ଏ ଯୋଜନା ଚାଲିଛି।
ଏସବୁ ତମେ କଣ କହିଯାଉଛ, ମୁଁ କିଛି ବୁଝିପାରୁନି।
ବୁଝିବୁ, ନିଶ୍ଚୟ ବୁଝିବୁ।
ନାଇଁ ହାଇଦର, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଛାଡ଼ିଦେବି? ଅବେ ନାଇଁ ବେ ରାଜକୁମାର, ମୁଁ ତତେ ଏମିତି ଜାଗାକୁ ପଠେଇଦେବି, ମଣିଷ ସେଠି ଥରେ ଗଲେ ଆଉ ଫେରିବାର ନାଁ ନାହିଁ। ଖାଲି ସେତିକି ନୁହଁ, ତୋ ପାଲିଟା ପ୍ରଥମେ ପଡ଼ିଲା ତୋ ବାପା, ଆରେ ତୋ ପରେ ତୋ ବାପାର ବି ପାଲି ପଡ଼ିବ। ଆରେ ତୁମେ ବାପ ପୁଅ ଯଦି ବଞ୍ଚି ରହିଲେ ଏ ରାଜ୍ୟ ସିଂହାସନ, ଏ ଧନ ସମ୍ପତ୍ତିଟା ଆମର ହବ କେମିତି?
ଦରକାର ନାହିଁ ଏ ରାଜ୍ୟ ସିଂହାସନ, ଦରକାର ନାହିଁ ଏ ରାଜ୍ୟ। ଦୟାକରି ମତେ ଛାଡ଼ିଦିଅ, ମୁଁ ଏ ରାଜ୍ୟ ଛାଡ଼ି ବହୁତ ଦୂରକୁ ଚାଲିଯିବି।
ଯିବୁ, ନିଶ୍ଚୟ ଯିବୁ, ବହୁତ ଦୂରକୁ ଯିବୁ। ହଁ, ଗଲେ ଆଉ ଫେରିବୁନି ରେ ବାବା। ମୁଁ ତତେ ପଠେଇ ଦଉଛି,
ନାଇଁ, ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହୁଁନି।
ଯା, ଶାନ୍ତିରେ ଚାଲିଯା, ମୁଁ ତତେ ପଠେଇ ଦଉଛି। ହଁ ଶୁଣ, ତୋ ବାପା ପାଇଁ ବି ଗୋଟାଏ ଜାଗା ଠିକ କରିଥିବୁ। ହଁ, ଏଇ ଦେଖ, ମୁଁ ତତେ ହାଡ଼ି ହାଡ଼ିକି ଜୀବନରୁ ଶେଷ କରିଦେବି। ଏଇ ଦେଖ ବେ। ଆରେ ବାহ, ଏ କଣ ହଉଛି? ଆରେ ହଠାତ୍ ଏମିତି ଘଡ଼ଘଡ଼ି ବର୍ଷା! ନା ନା, ଏଠି ଆଉ ରହି ହବନି। ଆରେ ଶଳାଟା ମରିଯିବ, ତାକୁ ଏମିତି ମାରିଛି ଆଉ କିଛି ସମୟ ଭିତରେ ପୁରା ଉପରକୁ ଚାଲିଯିବ। ଆରେ ଏତେ ବର୍ଷା ଘଡ଼ଘଡ଼ି ଭିତରେ ମୁଁ ରହିପାରିବିନି। ନା ନା, ଏ ତ ନିଶ୍ଚୟ ମରିବ, କିନ୍ତୁ ମୁଁ ଏଠି ରହିବିନି। ଏଥର ମୁଁ ଚାଲିଯିବି। ହଁ, ମୁଁ ଚାଲିଯିବି।
ଏ ଭାଇ ଦେଖରେ, ମୁଁ କହିଲି ମୋ ବଡ଼ ସାର୍କୁ, ସାର୍ ମତେ ଟିକେ ଆଜି ଛୁଟି ଦେଇଦିଅ। ସେ କ'ଣ କହିଲେ ଜାଣିଛ? କ'ଣ ପାଇଁ ଛୁଟି ନେବ? ସାର୍ କ'ଣ ଟିକେ ବୁଲାବୁଲି କରିବି। ଆଉ ବୁଲିବ ତ ତମେ ଏବେ ଯାଅ, ତମ ଡ୍ୟୁଟି ବି କର, ତମ ବୁଲାବୁଲି ବି ହେଇଯିବ। ସାର୍ଟା କହିଲେ ତମକୁ ଜଙ୍ଗଲରେ ଯିବ, ଜଙ୍ଗଲରେ ତମ ଡ୍ୟୁଟି କରିବ ହେଲା। ତାଙ୍କ କଥା ମାନି ଆସିଲି, ପହଞ୍ଚିଛି କି ନାହିଁ ଜଙ୍ଗଲକୁ, ଏତେ ମାତ୍ରାରେ ଘଡ଼ଘଡ଼ି ବିଜୁଳି ଆଉ ବରଷା ପବନ, ବାପାରେ ମଣିଷକୁ କୋଉଠି ହେଲେ ଶାନ୍ତି ନାହିଁ। ନା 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 ନା, ମୁଁ କ'ଣ କରିବି? ନା ନା, ମୁଁ ଯାଏ ସେ ବରଗଛ ତଳେ ଟିକେ ଲୁଚିଯିବି ଆଉ ପଳେଇବି। ଏଇଠି ରହିବିନି ରେ ବାପା, ଏଇଠି ରହିଲେ ମୋ ପାଇଁ ବିପଦ। ହେ ଭଗବାନ, ଏ ବରଷା ଘୁଡ଼ୁଘୁଡ଼ି ବିଜୁଳି ତ କମିବାର ନା ଧରୁନି। ନା ନା, ମୁଁ ଯେମିତି ହଉ ମୁଁ ଏଇଠୁ ଘରକୁ ଚାଲିଯିବି, ଏଇଠି ରହିବିନି। ନା ନା, ମୁଁ ରହିବିନି, ମୁଁ ଘରକୁ ଚାଲିଯିବି। ହଁ, ମୁଁ ଚାଲିଯିବି। ଆରେ ଏ ପୁଣି କିଏ ଏଇଠି ଏମିତି ପଡ଼ିଛି? ଏତେ ବିଜୁଳି ଘଡ଼ଘଡ଼ି ବରଷା ହଉଛି, କ'ଣ? ଜଙ୍ଗଲ ଆସିଥିଲା, ବାଘ କି କ'ଣ ସିଂହ ହାତରେ ପଡ଼ିଛି ଆଉ। ନା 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 ନା, ଆରେ ଭାଇ, ସେ ତ ମଣିଷ, ତା ଦେହ ସାରା ଏତେ ରକ୍ତ ବହୁଛି। ଯେ ହଉ ନା କାହିଁକି ମୁଁ ତାକୁ ଟିକେ ଭଲକି ଦେଖେ, ବଞ୍ଚିଛି ନା ମରିଯାଇଛି। ନହେଲେ ବି ତ ମୁଁ ଗୋଟେ ପୁଲିସ ବାଲା ନା ଆଉ। ହେ ଭଗବାନ, ଏଇ ତ ଆମ ରାଜକୁମାରଟା, ତାଙ୍କର ପୁଣି ଏ କି ଅବସ୍ଥା? ତାଙ୍କ ଦେହ ସାରା ଏତେ ରକ୍ତ ଆଉ ଏତେ ଖାଣ୍ଡିଆ ଖାବରା। ନା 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 ନା, ମୁଁ ଭଲକୁ ଦେଖେ ବାପା। ରାଜକୁମାର, ତୁମର ପୁଣି କି ଅବସ୍ଥା? ଆଉ ତମ ଦେହ ସାରା ଏତେ ରକ୍ତ ଆଉ ଖଣ୍ଡିଆ ଖାବରା ହେଇଛ।
ହେ ଗେଣ୍ଡୁଆ, ତମେ ଠିକ ସମୟରେ ଆସିଛ ଗେଣ୍ଡୁଆ। ଦୟାକରି ଦୟାକରି ମୋତେ ଟିକେ ବଞ୍ଚେଇ ଦିଅ ଗେଣ୍ଡୁଆ, ମୋତେ ଟିକେ ବଞ୍ଚେଇ ଦିଅ।
ହଁ ରାଜକୁମାର, ହଁ, ମୁଁ ତୁମକୁ ନିଶ୍ଚୟ ବଞ୍ଚେଇବି। ଚାଲ ରାଜକୁମାର ମୋ ସହିତ, ମୋ ଗରିବ ବସ୍ତିକୁ ନେଇ ମୁଁ ତୁମକୁ ନିଶ୍ଚୟ ବଞ୍ଚେଇବି। ଆଉ ଏ ଜଙ୍ଗଲରୁ ଜରିବଟି ନେଇ ତମ ଦେହରେ ଲଗେଇଦେବି। ରାଜକୁମାର ଆସ, ରାଜକୁମାର ମୋ ସହିତ ଆସ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ ଖୁସି। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ।
ନାଇଁ ପାଲଟିଲା, ଆଖି ନାଇଁ ପାଲଟିଲା ଲୁହର ସିନ୍ଧୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଶୁଣିଲ ତ ଗେଣ୍ଡୁଆ, ମୋ ଉପରେ ଏମିତି ଅନ୍ୟାୟ ଅତ୍ୟାଚାର କରିଦେଇଛନ୍ତି, ଆଉ ଏବେ ପୁଣି କହୁଛନ୍ତି ସେମାନେ ମୋ ପିତାଙ୍କୁ ମାରିଦେବେ ବୋଲି।
ଥାଉ ରାଜକୁମାର, ଥାଉ, ଆଉ ତମେ ସେ କଥା କୁହନି ରାଜକୁମାର। ତମକୁ ଯିଏ ଏମିତି ଅବସ୍ଥା କରିଛି ଆଉ ତମ ପିତା ମନରେ ତମ ପ୍ରତି ଘୃଣା ଭରି ଦେଇଛି, ସେମାନଙ୍କୁ ଭଗବାନ ନିଶ୍ଚୟ ଶାସ୍ତି ଦେବେ ରାଜକୁମାର, ନିଶ୍ଚୟ ଶାସ୍ତି ଦେବେ।
ଭଗବାନ ନୁହଁ ଗେଣ୍ଡୁଆ, ଭଗବାନ ନୁହଁ। ଯେଉଁମାନେ ମୋ ପିତାଙ୍କ ମନରେ ଘୃଣା ସୃଷ୍ଟି କରିଛନ୍ତି, ମୋତେ ମିଥ୍ୟା ଅପବାଦ ଦେଇ ଘରୁ ବାହାର କରିଦେଇଛନ୍ତି, ସେମାନଙ୍କୁ ଭଗବାନ ନୁହଁ ଗେଣ୍ଡୁଆ, ସେମାନଙ୍କୁ ମୁଁ ଶାସ୍ତି ଦେବି ମୁଁ।
ହଁ ରାଜକୁମାର, ହଁ, ତମେ ଠିକ କହିଛ। ସେ ପାପୀମାନଙ୍କୁ ତମେ ହିଁ ଶାସ୍ତି ଦେବ ରାଜକୁମାର, ତମେ ହିଁ ଶାସ୍ତି ଦେବ। ଯେମିତି ମହାଭାରତରେ ଭାଇ ଭାଇ ଭିତରେ ଯୁଦ୍ଧ ହେଇଥିଲା, ସେମିତି ସେ ପାପୀମାନଙ୍କୁ ତମେ ହିଁ ଶାସ୍ତି ଦେବ।
ହେଲେ ଗେଣ୍ଡୁଆ, ମହାଭାରତରେ ଭାଇ ଭାଇର ଯୁଦ୍ଧ ହେଇଥିଲା ବୋଲି ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥି ହୋଇଥିଲେ, କିନ୍ତୁ ଗେଣ୍ଡୁଆ, ମୋ ଯୁଦ୍ଧରେ ମୋ ମା ସହିତ ମୁଁ କେମିତି ଯୁଦ୍ଧ କରିବି?
ନାଇଁ ରାଜକୁମାର, ନାଇଁ, ତମେ ତମ ମା ସହିତ ଯୁଦ୍ଧ କରିବନି, ତମେ ଅନ୍ୟ ବିରୁଦ୍ଧରେ ଯୁଦ୍ଧ କରିବ। ଆଉ ଯେମିତି ମହାଭାରତରେ ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥି ହେଇଥିଲେ, ସେମିତି ତମ ଧର୍ମ ଯୁଦ୍ଧରେ ମୁଁ ସାରଥି ହେବି। ହଁ, ମୁଁ ସାରଥି ହେବି ଆଉ ତୁମକୁ ଏଇ ଯୁଦ୍ଧରେ ବିଜୟ ଲାଭ କରିବି ରାଜକୁମାର, ବିଜୟ ଲାଭ କରିବି। ଆସ ରାଜକୁମାର, ଆଜି ମୁଁ ତମକୁ ଆତଙ୍କ ସଜେଇ ଦିଏ। ଆସ ରାଜକୁମାର, ଆସ।
ଆତଙ୍କ?
ହଁ, ଆଜି ତମେ ରାଜପୁତ୍ର ଜୟନ୍ତ ନୁହଁ, ତମେ ଗୋଟେ ପାଲଟି ଯିବ ଆତଙ୍କ।
ହଁ ଗେଣ୍ଡୁଆ, ହଁ, ତମେ ଠିକ କହିଛ। ଆଜିଠୁ ମୁଁ ଆଉ ରାଜକୁମାର ଜୟନ୍ତ ନୁହଁ। ଯେମିତି ପାପୀମାନଙ୍କୁ ସଂହାର କରିବା ପାଇଁ ଭଗବାନ ଅବତାର ନିଅନ୍ତି, ଠିକ ଆଜି ମୁଁ ବି ଏଇ ପାପୀମାନଙ୍କୁ ସଂହାର କରିବା ପାଇଁ ଗୋଟାଏ ଆତଙ୍କ ପାଲଟି ଯିବି।
ହଁ ରାଜକୁମାର,
ହଁ ଗେଣ୍ଡୁଆ,
ତମେ ଆତଙ୍କ ପାଲଟି ଯିବ ଆଉ ଏଇ ଗରିବ ବସ୍ତିରେ ଗରିବ ମାନଙ୍କ ସାହାରା ହେଇ ରହିବ ରାଜକୁମାର, ସାହାରା ହେଇ ରହିବ। ଆସ ରାଜକୁମାର, ମୁଁ ତମକୁ ଆତଙ୍କ ଭେଷରେ ସଜେଇ ଦିଏ।
ଠିକ ଅଛି ଗେଣ୍ଡୁଆ, ତାହେଲେ ଆଉ ଡେରି କରନି।
ଚାଲ।
ଧର୍ମ ରକ୍ଷା କରି ଜଣେ ରଖିବ ସତ୍ୟର ଟେକ, ଅଧର୍ମୀ ପାପୀ ଅନ୍ୟାୟକୁ ଯେ ମାରିବ ସେ ଆତଙ୍କ। ଜଗତରୁ ପାପ କ୍ଷୟ ହେବ, ବହିବ ପାପୀ ରକତ। ବାର ହାତ ଖଣ୍ଡା ବୁଲେଇବ କଳ୍କୀ, ଲିଭିବ ପାପୀ ଜାତକ। ଅନ୍ଧାରକୁ ଯିଏ କରିବ ବିନାଶ, ଅନ୍ଧାରକୁ ଯିଏ